ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଧର୍ମଗଡରେ କଳାହାଣ୍ଡି ଉତ୍ସବ ଘୁମୁରା 2019 ଉଦ୍ଘାଟିତ।
କଳା, ସଂସ୍କୃତି ଓ ଐତିହ୍ୟ ପରମ୍ପରାର ବାର୍ତ୍ତା ବହନ କରୁଥିବା କଳାହାଣ୍ଡି ଉତ୍ସବ ଘୁମୁରା ଧର୍ମଗଡ଼ 2019 ମଙ୍ଗଳବାର ଉଦ୍ଘାଟିତ ହୋଇଯାଇଛି। ଧର୍ମଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରୁ କଳସ ଶୋଭାଯାତ୍ରାରେ ଧର୍ମଗଡ଼ ସହର ପରିକ୍ରମା କରି ରହସ୍ୟମୟ ଉଲ୍ଲାଦାନୀ ସାଙ୍କୁଶ ଧବଳେଶ୍ୱର ଶୈବପୀଠ ଓ କେନ୍ଦୁଘାଟି ବନଦୁର୍ଗା ମନ୍ଦିର ମଞ୍ଚଠାରେ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ ଭୂପିନ୍ଦର ସିଂ ମୁଖ୍ୟ ଅତିଥି, ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଭବାନୀପାଟଣା ବିଧାୟକ ଅନାମ ନାୟକ, ଧର୍ମଗଡ଼ ଏନ୍ଏସି ଅଧ୍ୟକ୍ଷା ହୀରାବାଗ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହି ଉତ୍ସବରେ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ମୁଖ୍ୟ ମାଧ୍ୟମ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ଉପଜିଲ୍ଲାପାଳ ତଥା ଉତ୍ସବ କମିଟି ଅଧ୍ୟକ୍ଷ ପଦ୍ମନାଭ ବେହେରା ସଭାପତିତ୍ୱ କରିଥିବା ବେଳେ ପଞ୍ଚାୟତ କଲେଜ ଅଧ୍ୟକ୍ଷ ସତ୍ୟ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିଲେ। ଧର୍ମଗଡ଼ ବିଡିଓ ଅଶୋକ ଭୋଇ ଧନ୍ୟବାଦ ଦେଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଘନଶ୍ୟାମ ମେହେର, ସଞ୍ଜୀବ ମୁଣ୍ଡ, ରାଜେନ୍ଦ୍ର ମୁନି ପ୍ରମୁଖ ସଂଯୋଜନା କରିଥିଲେ। ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁରେନ୍ଦ୍ରନାଥ ଶତପଥୀ ଓ ଧର୍ମଗଡ଼ ଆଇଆଇସି ଡମୁ ପରିଜାଙ୍କ ତତ୍ତ୍ୱାବଧାନରେ 2 ପ୍ଲାଟୁନ୍ ଆଇଆରବି ଫୋର୍ସ, 15 ଅଫିସର, 40 କନେଷ୍ଟବଳ, 30 ଜଣ ହୋମଗାର୍ଡ ମୁତୟନ ହୋଇଛନ୍ତି। ଆଜି ସନ୍ଧ୍ୟା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭାଲି ପରାଗ ହର୍ଷଦ, ସମ୍ମାନିତ ଅତିଥି କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବି ଗଙ୍ଗାଧର, ଭବାନୀପାଟଣା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ମିର୍ଦ୍ଧା ଟପଙ୍କୁ ନିମନ୍ତ୍ରଣ କରାଯାଇଅଛି। କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡସାହିରେ ମକର ପର୍ବ ଉପଲକ୍ଷେ ଟୁସୁ ମେଳା ଅନୁଷ୍ଠିତ।
ବଡ଼ସାହି ବ୍ଲକ ଅଧୀନ ଦୁର୍ଗାପୁର ପଞ୍ଚାୟତରେ ମକର ପର୍ବ ଉପଲକ୍ଷେ ଟୁସୁ ମେଳା ଅନୁଷ୍ଠିତ ହୋଇଯାଇଛି। ବାବା ବକ୍ରେଶ୍ୱର ସ୍ପୋର୍ଟସ କ୍ଲବ ଦୁର୍ଗାପୁର ଆନୁକୂଲ୍ୟରେ ପ୍ରଥମ ବାର୍ଷିକ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏଥିରେ ପ୍ରାୟ 7-8ଟି ଟୁସୁ ଦଳ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। କୃତି ଟୁସୁ ଦଳକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବଡ଼ସାହିରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିରେ 105 କେଜି ଗଞ୍ଜେଇ ଜବତ ସହ 4 ଜଣ ଗିରଫ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ଗଞ୍ଜେଇ ଜବତ କରାଯାଇଛି ଏବଂ 4 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଗତକାଲି ଚିତ୍ରକୋଣ୍ଡା ଥାନା କୁର୍ମାନୁର ଗ୍ରାମରୁ ଗଞ୍ଜେଇ ନେବା ପାଇଁ ପୁନେରୁ ଏକ କାର ଯୋଗେ 105 କେଜି ଗଞ୍ଜେଇ ନେଇଯିବା ସମୟରେ ଚିତ୍ରକୋଣ୍ଡା ପୋଲିସ ଗାଡ଼ି ଚେକିଂ କରୁଥିବା ସମୟରେ ଧରାପଡ଼ିଛନ୍ତି। ଏଠାରେ ସୂଚନା ଥାଉ କି ଏମାନେ ଆଗରୁ ମଧ୍ୟ ଏମିତି ଅନେକ ଥର ଚୋରା ଗଞ୍ଜେଇ ନେଇଥିବା ପୋଲିସ ଆଗରେ ବୟାନ ଦେଇଛନ୍ତି। ଧରା ପଡ଼ିଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ଅନୁମାନ କରୁଛି। ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ସହ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ପ୍ରଧାନ ଡାକଘର ପାସପୋର୍ଟ ସେବା ଉଦ୍ଘାଟିତ।
ବହୁ ପ୍ରତୀକ୍ଷିତ ପାସପୋର୍ଟ ସେବା କେନ୍ଦ୍ର ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଧାନ ଡାକଘର ପରିସରରେ ଆରମ୍ଭ କରାଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନଲାଇନ ଦ୍ୱାରା ଏହି ସେବାକୁ ପୂର୍ବାହ୍ନରେ ଲୋକାର୍ପଣ କରିଛନ୍ତି। ଏହି ଲୋକାର୍ପଣ ଉତ୍ସବରେ କଟକ ଡାକମଙ୍ଗଳର ଡାକ ଅଧୀକ୍ଷକ ଦିଲ୍ଲୀପ କୁମାର ସାମଲ, ମୁଖ୍ୟ ଡାକପାଳ ନୃସିଂହଚରଣ ମିଶ୍ର, ସହକାରୀ ଡାକ ଅଧୀକ୍ଷକ ଦେବାଶିଷ ଶତପଥୀ, ଡାକ ନିରୀକ୍ଷକ ତପନ କୁମାର ଷଡ଼ଙ୍ଗୀ, ସୂର୍ଯ୍ୟକାନ୍ତ ଦାସଙ୍କ ସମେତ କେନ୍ଦ୍ରାପଡ଼ା ଡାକଘରର ସମସ୍ତ କର୍ମଚାରୀ ଓ ଉପସ୍ଥିତ ସଜ୍ଜନ ମଣ୍ଡଳୀଙ୍କ ଉପସ୍ଥିତିରେ କେନ୍ଦ୍ରାପଡ଼ାର ଉକ୍ତ ପାସପୋର୍ଟ ସେବା କେନ୍ଦ୍ର ଉନ୍ମୋଚିତ ହୋଇଥିଲା। ଏଣିକି ଇଚ୍ଛୁକ ବ୍ୟକ୍ତିବିଶେଷ ପ୍ରାଥମିକ ସ୍ତରରେ ପାସପୋର୍ଟ ପାଇଁ ନିର୍ଦ୍ଧାରିତ ଦେୟ ଓ ଆବେଦନପତ୍ର ଅନଲାଇନ ଯୋଗେ ଦାଖଲ କରି ଆବେଦନ କରିପାରିବେ। ଧାର୍ଯ୍ୟ ଦିବସରେ ଡାକଘରକୁ ଆସି ପାସପୋର୍ଟ ସେବା କେନ୍ଦ୍ରରେ ନିଜ ନିଜର ପ୍ରମାଣପତ୍ର ଯାଞ୍ଚ କରାଇବେ। ପରବର୍ତ୍ତୀ କାଳରେ ଆଞ୍ଚଳିକ ପାସପୋର୍ଟ ଅଫିସ ଭୁବନେଶ୍ୱରର ଅନ୍ୟାନ୍ୟ ଅନୁସନ୍ଧାନ କଲାପରେ ଡାକ ଯୋଗେ ପାସପୋର୍ଟ ଆବେଦନକାରୀଙ୍କ ପାଖକୁ ପଠାଇବେ। କେନ୍ଦ୍ରାପଡ଼ାରେ ଏହି ସେବା କାର୍ଯ୍ୟକାରୀ ହେବା ଦ୍ୱାରା ଆବେଦନକାରୀ ଆଉ ଭୁବନେଶ୍ୱର ଆଞ୍ଚଳିକ ପାସପୋର୍ଟ ଅଫିସକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ଏହି ଜନକଲ୍ୟାଣ କାର୍ଯ୍ୟ ଏକ ସମୟରେ ଓଡ଼ିଶାର 6ଟି ପ୍ରଧାନ ଡାକଘର ଯଥାକ୍ରମେ ପୁରୀ, ବରଗଡ଼, ବଲାଙ୍ଗୀର, ଜଗତସିଂହପୁର, ଫୁଲବାଣୀ ଓ କେନ୍ଦ୍ରାପଡ଼ାର ପ୍ରଧାନ ଡାକଘରେ ପ୍ରଧାନମନ୍ତ୍ରୀ ବଲାଙ୍ଗୀରରୁ ଅନଲାଇନ ଦ୍ୱାରା ଲୋକାର୍ପଣ କରିଥିଲେ। ଭବିଷ୍ୟତ ଦିନମାନଙ୍କରେ ବିଦେଶକୁ ଯିବା ପାଇଁ ଇଚ୍ଛୁକ ବ୍ୟକ୍ତିବିଶେଷ ଘର ପାଖରେ ରହି ପାସପୋର୍ଟ ଉପଲବ୍ଧ କରିପାରିବେ ବୋଲି ଡାକପାଳ ଶ୍ରୀଯୁକ୍ତ ମିଶ୍ର ପ୍ରକାଶ କରିଥିଲେ। ଉକ୍ତ ଉତ୍ସବରେ ଆଞ୍ଚଳିକ ପାସପୋର୍ଟ ଅଫିସ ଭୁବନେଶ୍ୱର କର୍ମଚାରୀ ଶ୍ରୀ ସୁଭାଷ ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବଲାଙ୍ଗୀରରୁ ପ୍ରଧାନମନ୍ତ୍ରୀଙ୍କର ଏହି ଲୋକାର୍ପଣ କାର୍ଯ୍ୟକ୍ରମ ଟିଭି ପରଦା ମାଧ୍ୟମରେ ସିଧା ପ୍ରସାରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟକୁ ବ୍ରେକ୍ର।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଅଞ୍ଚଳବାସୀ ଓ ମାଲକାନଗିରିବାସୀଙ୍କ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜରେ ବାଣ ଫୁଟି ଯୁବକର ମୃତ୍ୟୁ।
ଜାମଦାପାଳ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ମକର ସ୍ନାନ ହେଲା କାଳ। ଆହତ ଯୁବକର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ତେବେ ଘଟଣା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାର ବାରିଙ୍ଗିପୋଷି ଥାନା ବଣକାଟି ପଞ୍ଚାୟତ ଜାମଦାପାଳ ଗାଁର ଲକ୍ଷ୍ମଣ ବେହେରାଙ୍କ 22 ବର୍ଷର ପୁଅ ଦୟାନିଧି ବେହେରା ସୋମବାର ମକର ସଂକ୍ରାନ୍ତି ଅବସରରେ ବଡ଼ି ଭୋରୁ ମକର ସ୍ନାନ କରିବାକୁ ଯାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବାର ଜାଣିବାକୁ ମିଳିଛି। ତେବେ ମକର ସ୍ନାନ ପରେ ଶୀତ ଛଡ଼ାଇବା ପାଇଁ ପୂର୍ବରୁ ତିଆରି ହୋଇ ରହିଥିବା ମକର କୁମାରେ ନିଆଁ ଲଗାଇ ନିଆଁ ପୁଇଁବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ହେଲେ ମକର କୁମା ଜଳାଇବାରୁ ନିଆଁ ଲାଗି ଭିତରେ ଥିବା ବାଣ ଫୁଟି ଦୟାନିଧି ଆଖିରେ ଜୋର ଆଘାତ ଲାଗିଥିଲା। ଫଳରେ ନିଜକୁ ସମ୍ଭାଳି ନପାରି ତଳେ ପଡ଼ିଯାଇଥିଲେ ଆଉ ପଥରରେ ମୁଣ୍ଡ ବାଜି ଶକ୍ତ ଆଘାତ ଲାଗିଥିଲା। ତେବେ ଖବର ପାଇ ପରିବାର ଲୋକମାନେ ସଙ୍ଗେ ସଙ୍ଗେ ବାରିପଦା ପିଆରଏମ୍ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ। ମାତ୍ର ସ୍ୱାସ୍ଥ୍ୟ ଅବସ୍ଥା ଉଦ୍ବେଗଜନକ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ମୃତ୍ୟୁବରଣ ହୋଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସୁନାପୁରରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ।
ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ ଲୋକାଭିମୁଖୀ ହେବା ସକାଶେ ତଥା ସମସ୍ତ ନାଗରିକଙ୍କ ପାଖକୁ ସୁରୁଖୁରୁରେ ଯୋଜନା ପହଞ୍ଚିବା ପାଇଁ ସରକାର ସବୁବେଳେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସୁନାପୁର ପଞ୍ଚାୟତ କାର୍ଯ୍ୟକ୍ରମରେ ସଭା ପରିଚାଳନା କରିଥିଲେ ଦୁର୍ଗୁ ନିହାଲ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ପଞ୍ଚାୟତ ସରପଞ୍ଚ ଜାନକୀ ଦଳ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଆଦିତ୍ୟ ପ୍ରସାଦ ବେହେରା ଓ ଦୀପାଞ୍ଜଳି ବେହେରା ଉପସ୍ଥିତ ରହି ଲୋକଙ୍କୁ ବୁଝାଇଥିଲେ ଏବଂ ଅଙ୍ଗନବାଡି ଓ ଆଶାକର୍ମୀ, ଏସ୍ଏଚ୍ଜି ଗ୍ରୁପର ମା ଭଉଣୀମାନେ ଅନେକ ପିଠା ତିଆରି କରି ଆଣିଥିଲେ। ଏଥିରେ 8ଟି ସ୍କିମ୍ ଦେଖିବାକୁ ମିଳିଥିଲା। ଏଥିରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଚଷମା, ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରାଯାଇଥିଲା।
ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୁନାପୁର ଗ୍ରାମ ପଞ୍ଚାୟତରେ 15/1/2019 ଦିନ ସରକାରଙ୍କର ପିଠା ପ୍ରୋଗ୍ରାମ ଏଠି ଆରମ୍ଭ ହେଇଛି ଆଉ ବର୍ତ୍ତମାନ ଚାଲୁଛି ମଧ୍ୟ। ପିଠା ପ୍ରୋଗ୍ରାମରେ ଯେତେ ବି ଆମର ସରକାରୀ ଯୋଜନା ଅଛି, ସବୁ ଯୋଜନା କେନ୍ତା ଲୋକଙ୍କ ପାଖରେ ପହଞ୍ଚି ପାରବା, ଏଇଟା ହେଉଛି ସରକାରଙ୍କର ମୁଖ୍ୟ ମୁଖ୍ୟ ଉଦ୍ଦେଶ୍ୟ।
ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୁହୁଣ୍ଡା ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୁହୁଣ୍ଡା ପଞ୍ଚାୟତରେ ମଙ୍ଗଳବାର ଦିନ ସରକାରଙ୍କର ପିଠା ଯୋଜନା ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ କଳ୍ପନା ଜେନା ଏହାକୁ ଉଦ୍ଘାଟନ କରିଥିଲେ। କାଳିଆ ଯୋଜନାରେ ଲୋକମାନେ କିଭଳି ସାମିଲ ହେବେ ଓ ସରକାର ସେମାନଙ୍କୁ କିଭଳି ସହାୟତା ଯୋଗାଇ ଦେବେ, ସେ ନେଇ ଆଲୋଚନା କରାଯାଇଥିଲା। ସବୁ ଗରିବ ପରିବାରକୁ ପକ୍କା ଘର, ଶୌଚାଳୟ, ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା, ସ୍ୱୟଂ ସହାୟକ ଗୋଷ୍ଠୀକୁ ଆର୍ଥିକ ସହାୟତା ପର୍ଯ୍ୟାୟକ୍ରମେ ମିଳିବ ବୋଲି ସୂଚନା ଦିଆଯାଇଥିଲା। ଟଙ୍କିକିଆ ଚାଉଳ ପାଉଥିବା ପରିବାରକୁ ଏଲଇଡି ବଲ୍ବ ବଣ୍ଟନ କରାଯାଇଥିଲା। ଏଥିରେ ବହୁ ମହିଳା ଓ ଶ୍ରମିକ ଭାଗ ନେଇଥିଲେ। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।